ଏଠି ଗାଧୋଇ ପାଧୋଇ ସାରି ମୁଁ ଏଠି ଠାକୁରଙ୍କର ପୂଜା ଟିକେ କରିଦେଲି। ସବୁ ପୋଛା ପୋଛି। ସେ ଭାଉଜକୁ ଟିକେ ଟାଇମ୍ ହେଉନି, ଆମେ ସମସ୍ତେ ଅଛୁ, ଟିକେ ଖାଇବା ପିଇବାରେ ବ୍ୟସ୍ତ ହେଉଛନ୍ତି। ପ୍ରଭୁଙ୍କୁ ଟିକେ ଏଠି ପୂଜା କରିକି ସଜେଇ ସଜେଇ ଦେଲି। ମୋର ଏବେ ପୂଜା ସରିଗଲା। ଠାକୁରଙ୍କୁ ସବୁ କଢ଼ାକଢ଼ି କରିକି, କପଡ଼ା ପକେଇକି ତାକୁ ସବୁ ସଫା କଲି, କିନ୍ତୁ ମୁଁ ଇଏ ପୂଜା କଲି, ଦେଖେଇ ପାରିଲିନି ସେ ଭିଡ଼ିଓଟା। ପୂଜା କଲା ପରେ ଭିଡ଼ିଓ କଲି। ମୋ ବେକରୁ ମାଳିଟି ଛିଡ଼ି ଯାଇଛି, ଦେଖି। ପୂଜା କରିସାରିଲିଣି ଆଉ ଠାକୁର ପୂଜା ତ ସରିଗଲା। ଏ ଆମର କ'ଣ କି ହଠାତ୍ ପଳେଇ ଆସିଲି ତ ସବୁ ଘର ଏତେ ପ୍ଲାନିଂ କରିକି ଘର ସେତେବେଳକୁ କରିନଥିଲେ, ଖାଲି ରହିବା ହିସାବରେ ବେଡ଼ରୁମ୍ ବାହାର କରିଦେଇଛନ୍ତି। ଠାକୁର ଘର ଆଉ ଏକ୍ସଟ୍ରା କରିନାହାନ୍ତି, କରିବେ ଆଉ ରହିଲେନି ଯେତେବେଳେ। ଆଉ ଠାକୁର ଘର କଲେ ସେପଟେ ରଖିବେ ଠାକୁର, ଏଇଠି ରଖିଦେଇଛନ୍ତି। ଆଉ ଏଇଟା ଲାଷ୍ଟ ରୁମ୍ ବି, ଆଉ ଠାକୁରଙ୍କୁ ଏଇଠି ରଖିଦେଇଛନ୍ତି। ସେମିତି ସ୍ପେଶାଲ୍ ଠାକୁର ଘର ହେଇନି। ଆଉ ଏ ବେଡ଼ରୁମ୍ରେ ଅଛନ୍ତି। ଏ ଘରେ ବେଶୀ କାରବାର ହୁଏନି, ସେପଟ ରୁମ୍ଟାରେ ହୁଏ। ଆଉ ଏଇଠି ଠାକୁର ଅଛନ୍ତି। ଆଉ ଏଇନା ସବୁବେଳେ ତ କାଉଳି ହେଉଛନ୍ତି, ଛୁଆ ଅଛନ୍ତି, ଆଉ କ'ଣ କରିବେ? ସବୁ ଖାଇବା ପିଇବା। କ'ଣ କହିଲ? ଆଉ ହବନି ସେଟା ଖାଇଦେବ। ଏଠି ସବୁ ଆମର ଏଇନା ଖାଇବା ପିଇବା ଚାଲିଛି। ଆଉ ଘରେ ତ ବେଶୀ ଭିଡ଼ିଓ ମୁଁ କରିପାରୁନି, ଟିକେ ଟିକେ କରୁଛି। ସମସ୍ତେ ଏଠି ଦି ଭଉଣୀ ଭାଉଜ ଏମିତି ସବୁ ବସି ଖାଉ। ମୁଁ ରୁଟି ଖାଉଛି, ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ରୁଟି ଖାଉଛି, ସେ ସବୁ ଭାତ ପଖାଳ।
ଖାଇପାରିବୁନୁ? ଚିନି ପାଣି ଖାଇବୁ?
ନା, ମୁଁ ଏମିତି ଟିକେ ଟିକେ ଖାଉଛି। ନା, ମୁଁ ଏମିତି ଏମିତି ଖାଇବି। କଣ ମଞ୍ଜା ତରକାରୀ କରିବା। ଏସବୁ ମଞ୍ଜା କଟାକଟି କରି ରଖିଛି। ରୋଷେଇ କରୁଛି।
ଦେଇ, ପତ୍ର ପଡୁଛି ନା?
ହଁ, ଆମ ବୋଉ ଟିକେ ଟିକେ ପରିବା କଟାକଟି କରିଦେଉଛନ୍ତି, ମୁଁ ଖାଲି ଏଠି ଟିକେ ରୋଷେଇ କରିଦେଉଛି। ଆଉ ଡାଲି ହେଇସାରିଲାଣି। ଏଠି ଡାଲିଟା ହେଇଛି, ଡାଲି ହେଇଛି, ମଞ୍ଜା ତରକାରୀ। ଆଜି ପୁରା ଦେଶୀ ଖାଇବା ହେବ। ଆଉ ମଞ୍ଜା ତରକାରୀ ଆଉ ଖଡ଼ା, ଜହ୍ନି, ପଣସ ମଞ୍ଜି ଇଏ ପଡ଼ିକି ତରକାରୀ ହେବ। ଆଉ
ଆଉ ନାହିଁ ଲୋ, ତମ କତିରେ ଅଛି?
ଏବେ ମୋର ସରି ଆସିଲାଣି ମଞ୍ଜା। ମଞ୍ଜାଟା ଏଇଭଳିଆ କଲି, ତା ଦେହରେ ବଢ଼ି ବି ଟିକେ ପକାଇ ଦେଇଛି। ଆହୁରି ଆଉ ଟିକେ ପାଣି ମରିବ, ଆଉ ଟିକେ ଶୁଖିଲା ଶୁଖିଲା ହେବ। ଆଉ ଯେବେ ବି ମଞ୍ଜା କରେ, ଏଇଭଳିଆ କରେ, ବେଶୀ ପାଣି ରଖେନି, ଆଉ ଟିକେ ଶୁଖିଲିଆ କରିଦିଏ। ଏଠି ଖଡ଼ା ହେବ, ଖଡ଼ା, ପଣସ ମଞ୍ଜି ଏସବୁ କଟା ହେଇକି ରହିଛି, ଶାଗ। ଆଉ ନୂଆ ବୋଉଟି ଯାହା କାମଧନ୍ଦା କରୁଛି, ତା ପାଖରେ ଟିକେ ହେଲ୍ପ କରିଦେଉଛୁ ଏପଟ ସେପଟ ହେଇକି। ଆଉ କ'ଣ ବସିବା, ଆଉ ସେ ରୋଷେଇ କରିବା। ଆଉ ଛୁଆ ଆମର ବି ଝୁଲୁଛନ୍ତି ଦୋଳିରେ। ବୋଉ, ଭାତଟା ଦେଖିଲୁ କି? ହେଇନଥିବ। ମୋ ବୋଉ ସେଠି ଚୁନା ଚଲାଉଛି, ପିଠା କରିବ। ଆମେ ଝିଅମାନେ ସମସ୍ତେ ଅଛୁ, ଏମିତି ପିଠାପଣା ଏତେ ତ ଘରେ ମିଠା ମିଠି ସବୁ ଖାଇବୁନି ହେଲାଣି, ସିଏ ଫୋପଡ଼ା ଫୋପଡ଼ିରେ ଯାଉଛି। ମନା କଲି ପିଠା ନାହିଁ, ତଥାପି ଆଜି ସମସ୍ତେ ଭାଇ ଭଉଣୀ ସବୁ ରହିବୁ, ସେଥିପାଇଁ କହିଲା ନା ଟିକେ ପିଠା କରିଦେବା। ଦେଖନ୍ତୁ ମଞ୍ଜା କେମିତି ହେଲା, ଏବେ କାଢ଼ିଦେବି। ଏଠି ଚୁଲି ପାଖରେ ବସେଇ ଦେଇଛି ଖଡ଼ା। ଖଡ଼ା ଶାଗ ପୁଣି କରୁଛି। ଏଠି ଗ୍ୟାସ୍ ପାଖରୁ ପଳେଇ ଆସିଲି, ଚୁଲିଟା ଫାଙ୍କା ଯାଉଥିଲା ତ ଭାତ ହେଇସାରିଲା। ଭାତ ଯେମିତି ହେଇଗଲା, ମୁଁ ଚୁଲିରେ କରିଦିଏ। ଆହୁରି ବି ଚୁଲିରେ ସେଠି ଛୁଇଁ ତରକାରୀ ହେଉଛି।
ଗ୍ୟାସ୍ରେ ଛୁଇଁ ତରକାରୀ ହେଉଛି, ମୁଁ ଦୁଇଟା ନେଇ ଆସେ ଟିକେ। ରଜରେ ସବୁ କିଏ କେତେ ସବୁ ସଜବାଜ ହେଇକି ରଜକୁ ଏନ୍ଜୟ କରୁছে। ଆମର ସବୁ ରଜ ଏମିତି ଚାଲିଛି। କିଛି ରଜ ରଜ ଭଳିଆ ଲାଗୁନି। ଖାଲି ଯାଇଥିଲୁ ଆମ ଗାଁକୁ ପରଦିନ ବୁଲିବାକୁ, ଟିକେ ଭଲ ଲାଗୁଥିଲା ଗାଁରେ। ଆଉ ସରିଲା। କି ବର୍ଷା! ପୁରା ରିସେପସନରେ ମଉସା ବସିଛନ୍ତି। ଭଉଣୀ ବସିକି ଦେଖୁଛି। ମୋ ଝିଅଟା। ସରିଲା ରୋଷେଇ। କ'ଣ କରୁଛୁ? ହୁଁ। ଏଠି ସମସ୍ତେ ଆମେ ବସି ଖାଉଛୁ। କ୍ୟାସେଟ୍ ଦେଖୁଛୁ, ବାହାଘର କ୍ୟାସେଟ୍ ଚାଲିଛି, ବାହାଘର ଭିଡ଼ିଓ। ଆଉ ଆମେ ଏଠି ଖାଉଛୁ। ଆଉ